ରଘୁବୀର ରାଉତରାୟ, ତୁ ଆଜି ପାଗଳର ଅଭିନୟ କରି ଚାଲିଗଲୁ, କିନ୍ତୁ ତୋ ପାଟିରୁ ବାହାରୁଥିବା କଥା ସତ ହବ। ତୁ ଆଣ୍ଠୁ ଗୁଡ଼ା ହବୁ, ଆଉ ସେତେବେଳେ ସତକୁ ସତ ତୁ ପାଗଳ ହେଇଯିବୁ, ପାଗଳ।
ଆରେ ଆରେ, କ'ଣ ହେଇଛି? ଥାନା ଭିତରେ ଆପଣମାନେ ଏମିତି ପାଟି କରୁଛନ୍ତି କାହିଁକି?
ନମସ୍କାର ସାର୍, ନମସ୍କାର, ନମସ୍କାର।
ନମସ୍କାର। ଦୀକ୍ଷିତ ବାବୁ, ଦୀକ୍ଷିତ ବାବୁ, ଦୀକ୍ଷିତ ବାବୁ।
ଆଚ୍ଛା, ଆପଣ ବୋଧେ ଥାନାରେ ନୂଆ କରି ଜଏନ୍ କରିଛନ୍ତି?
ହଁ।
ଥାନାରେ।
ଏମିତି ପଚାରିଲେ ଯେ?
ମାନେ କଥା କ'ଣ କି, ଆପଣଙ୍କ ସହିତ ଆଗରୁ ଭେଟ ହେଇନି ତ ସେ।
ପପୁ ବାବୁ, ପପୁ ପାଇକରାୟ, ମନ୍ତ୍ରୀଙ୍କର ଅତି ଖାସ ଲୋକ।
ଇଏ ହେଉଛନ୍ତି ମୀନାକ୍ଷୀ ମାନସିଂ, ଆମ ଦଳର ଜଣେ ସକ୍ରିୟ ନେତ୍ରୀ।
ସାର୍।
କ'ଣ ହେଇଛି ଦୀକ୍ଷିତ ବାବୁ? ଏମାନେ ସବୁ ଥାନା ଭିତରେ କାହିଁକି?
ସାର୍, କାଲି ରାତି ଅଧରେ ଗୋଟେ ବଦମାସ ଏଇ ମୀନାକ୍ଷୀ ମ୍ୟାଡ଼ାମଙ୍କ ଘରେ ପଶି ତାଙ୍କ ବଢ଼ିଲା ଝିଅକୁ ଉଠେଇ ଆଣିବାକୁ ଚେଷ୍ଟା କରୁଥିଲା। ମୀନାକ୍ଷୀ ମ୍ୟାଡ଼ାମ ବାଧା ଦେବାରୁ ତାଙ୍କ ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଏ କଥା ମୋତେ ପପୁ ବାବୁ ଫୋନ୍ କରିବା ମାତ୍ରେ ମୁଁ ସେ ବଦମାସଟାକୁ ଧରି ଆଣି ହାଜତ ଭିତରେ ପୁରେଇ ଲକଅପ୍ କରିଦେଇଛି।
ଯେତେ ଶୀଘ୍ର ସେଟାକୁ ଜେଲ୍ ପଠାଇବାର ବ୍ୟବସ୍ଥା କରନ୍ତୁ।
ଏମିତି ଦଫା ଦେବେ ଯେ ଆସାମୀ ଯେମିତି ସାର୍ ସହଜରେ ବେଲ୍ ନ ପାଏ।
ସେଇଟା ପୋଲିସର ଡ୍ୟୁଟି।
ଆଜ୍ଞା?
ପୋଲିସର ଡ୍ୟୁଟି।
ଆଚ୍ଛା।
ତା ଡ୍ୟୁଟି ସମ୍ପର୍କରେ ତାକୁ କେହି ପରାମର୍ଶ ଦେବା କିଛି ଆବଶ୍ୟକ ନାହିଁ। ଆପଣମାନେ ଆସିପାରନ୍ତି।
ଇନ୍ସପେକ୍ଟର, ମାନେ ମୁଁ ମାନେ ଆମେ inspector.
Inspector Partha Patjoshi, don't forget it. ମୋ ଷ୍ଟାଇଲଟା ଟିକେ ଅଲଗା, ତେଣୁ ମୋ ଡ୍ୟୁଟି ଭିତରେ ଅଯଥା କାହାର ହସ୍ତକ୍ଷେପକୁ ମୁଁ ଆଦୌ ପସନ୍ଦ କରେନି। କାଇଣ୍ଡଲି ଆପଣମାନେ ଆସିପାରନ୍ତି।
ଆଜ୍ଞା, ରାଗୁଛନ୍ତି କାହିଁକି? ଆସୁ ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ଚାଲ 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 ଆଜ୍ଞା।
ସାର୍, ମୁଁ ସବୁ କାଗଜପତ୍ର ରେଡ଼ି କରିଦେଇଛି। ଆସାମୀକୁ କୋର୍ଟ ଫରୱାର୍ଡ଼ କରିବା।
ଏଫଆଇଆର୍ କାହିଁ? ମୁଁ ପଚାରୁଛି, ମୀନାକ୍ଷୀ ଦେବୀଙ୍କ ଏଫଆଇଆର୍ କାହିଁ? କ'ଣ ଲେଖିଛନ୍ତି ସେ ଏଫଆଇଆର୍ରେ?
ସାର୍, ସେ ଏଫଆଇଆର୍ ଇଏ ଦେଇନାହାନ୍ତି Sir, ରାତି ଅଧର ଘଟଣା, ମୋତେ ଫୋନ୍ କରିବା ମାତ୍ରେ ମୁଁ ସେ ବଦମାସଟାକୁ ଧରି ଆଣି ହାଜତ ଭିତରେ ପୁରେଇ ଦେଇଛି।
What? I shut up! ଆରେ, ତମର ସେଟା ମୁଣ୍ଡ ନା ଆଉ କିଛି? ତମେ ଜଣେ ସିନିୟର ସବ୍ ଇନ୍ସପେକ୍ଟର ହେଇ ଏମିତି ମୂର୍ଖଙ୍କ ଭଳି କ'ଣ କାମ କରୁଛ? ଏଫଆଇଆର୍ ନଥାଇ କାହା କଥାରେ ତମେ ଆଉ କାହାକୁ ବାନ୍ଧି ଆଣିଛ? ଓ ଗଡ୍!
ସାର୍, ଆପଣ ବିଶ୍ୱାସ କରନ୍ତୁ, ରାତି ଅଧର ଘଟଣା, ମୁଁ ଆଉ ଏଫଆଇଆର୍ କଥା ଚିନ୍ତା କରିପାରିଲିନି। ବାବୁ ଫୋନ୍ କରିବା ମାତ୍ରେ ସେ ବଦମାସଟାକୁ ଧରି ଆଣିଲି। ରାତି ଅଧରେ ସେ ବଦମାସଟା ତାଙ୍କ ଘର ଭିତରେ ପଶି ତାଙ୍କ ବଢ଼ିଲା ଝିଅକୁ ଉଠେଇ ଆଣିବାକୁ ଚେଷ୍ଟା କରୁଥିଲା। ମୀନାକ୍ଷୀ ମ୍ୟାଡ଼ାମ ବାଧା ଦେବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା
ନା, ଏସବୁ ମିଛ କଥା।
ନା, ଏସବୁ ସତ କଥା। ମୀନାକ୍ଷୀ ମ୍ୟାଡ଼ାମ ନିଜେ ମୋତେ କହିଛନ୍ତି।
Hey, shut up! ଭିତରକୁ ଯାଅ।
ସାର୍।
ତମେ ଭିତରକୁ ଯାଅ।
ସାର୍।
ରଘୁବୀର ରାଉତରାୟ, ତୁ ଆଜି ପାଗଳର ଅଭିନୟ କରି ଚାଲିଗଲୁ, କିନ୍ତୁ ତୋ ପାଟିରୁ ବାହାରୁଥିବା କଥା ସତ ହବ। ତୁ ଆଣ୍ଠୁ ଗୁଡ଼ା ହବୁ, ଆଉ ସେତେବେଳେ ସତକୁ ସତ ତୁ ପାଗଳ ହେଇଯିବୁ, ପାଗଳ।
ଆରେ ଆରେ, କ'ଣ ହେଇଛି? ଥାନା ଭିତରେ ଆପଣମାନେ ଏମିତି ପାଟି କରୁଛନ୍ତି କାହିଁକି?
ନମସ୍କାର ସାର୍, ନମସ୍କାର, ନମସ୍କାର।
ନମସ୍କାର। ଦୀକ୍ଷିତ ବାବୁ, ଦୀକ୍ଷିତ ବାବୁ, ଦୀକ୍ଷିତ ବାବୁ।
ଆଚ୍ଛା, ଆପଣ ବୋଧେ ଥାନାରେ ନୂଆ କରି ଜଏନ୍ କରିଛନ୍ତି?
ହଁ।
ଥାନାରେ।
ଏମିତି ପଚାରିଲେ ଯେ?
ମାନେ କଥା କ'ଣ କି, ଆପଣଙ୍କ ସହିତ ଆଗରୁ ଭେଟ ହେଇନି ତ ସେ।
ପପୁ ବାବୁ, ପପୁ ପାଇକରାୟ, ମନ୍ତ୍ରୀଙ୍କର ଅତି ଖାସ ଲୋକ।
ଇଏ ହେଉଛନ୍ତି ମୀନାକ୍ଷୀ ମାନସିଂ, ଆମ ଦଳର ଜଣେ ସକ୍ରିୟ ନେତ୍ରୀ।
ସାର୍।
କ'ଣ ହେଇଛି ଦୀକ୍ଷିତ ବାବୁ? ଏମାନେ ସବୁ ଥାନା ଭିତରେ କାହିଁକି?
ସାର୍, କାଲି ରାତି ଅଧରେ ଗୋଟେ ବଦମାସ ଏଇ ମୀନାକ୍ଷୀ ମ୍ୟାଡ଼ାମଙ୍କ ଘରେ ପଶି ତାଙ୍କ ବଢ଼ିଲା ଝିଅକୁ ଉଠେଇ ଆଣିବାକୁ ଚେଷ୍ଟା କରୁଥିଲା। ମୀନାକ୍ଷୀ ମ୍ୟାଡ଼ାମ ବାଧା ଦେବାରୁ ତାଙ୍କ ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଏ କଥା ମୋତେ ପପୁ ବାବୁ ଫୋନ୍ କରିବା ମାତ୍ରେ ମୁଁ ସେ ବଦମାସଟାକୁ ଧରି ଆଣି ହାଜତ ଭିତରେ ପୂରେଇ ଲକଅପ୍ କରିଦେଇଛି।
ଯେତେ ଶୀଘ୍ର ସେଟାକୁ ଜେଲ୍ ପଠାଇବାର ବ୍ୟବସ୍ଥା କରନ୍ତୁ।
ଏମିତି ଦଫା ଦେବେ ଯେ ଆସାମୀ ଯେମିତି ସାର୍ ସହଜରେ ବେଲ୍ ନ ପାଏ।
ସେଇଟା ପୋଲିସର ଡ୍ୟୁଟି।
ଆଜ୍ଞା?
ପୋଲିସର ଡ୍ୟୁଟି।
ଆଚ୍ଛା।
ତା ଡ୍ୟୁଟି ସମ୍ପର୍କରେ ତାକୁ କେହି ପରାମର୍ଶ ଦେବା କିଛି ଆବଶ୍ୟକ ନାହିଁ। ଆପଣମାନେ ଆସିପାରନ୍ତି।
ଇନ୍ସପେକ୍ଟର ମାନେ ମାନେ ଆମେ inspector.
Inspector Partha Patjoshi, don't forget it. ମୋ ଷ୍ଟାଇଲଟା ଟିକେ ଅଲଗା, ତେଣୁ ମୋ ଡ୍ୟୁଟି ଭିତରେ ଅଯଥା କାହାର ହସ୍ତକ୍ଷେପକୁ ମୁଁ ଆଦୌ ପସନ୍ଦ କରେନି। କାଇଣ୍ଡଲି ଆପଣମାନେ ଆସିପାରନ୍ତି।
ଆଜ୍ଞା, ରାଗୁଛନ୍ତି କାହିଁକି? ଆସୁ ଆଜ୍ଞା। ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ଚାଲ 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 ଚାଲନ୍ତୁ ଚାଲନ୍ତୁ ଆଜ୍ଞା।
ସାର୍, ମୁଁ ସବୁ କାଗଜପତ୍ର ରେଡ଼ି କରିଦେଇଛି। ଆସାମୀକୁ କୋର୍ଟ ଫରୱାର୍ଡ଼ କରିବା।
ଏଫଆଇଆର୍ କାହିଁ? ମୁଁ ପଚାରୁଛି, ମୀନାକ୍ଷୀ ଦେବୀଙ୍କ ଏଫଆଇଆର୍ କାହିଁ? କ'ଣ ଲେଖିଛନ୍ତି ସେ ଏଫଆଇଆର୍ରେ?
ସାର୍, ସେ ଏଫଆଇଆର୍ ଇଏ ଦେଇନାହାନ୍ତି।
What?
Sir, ରାତି ଅଧର ଘଟଣା, ମୋତେ ଫୋନ୍ କରିବା ମାତ୍ରେ ମୁଁ ସେ ବଦମାସଟାକୁ ଧରି ଆଣି ହାଜତ ଭିତରେ ପୁରେଇ ଦେଇଛି।
Hey, shut up! ଆରେ ତମର ସେଟା ମୁଣ୍ଡ ନା ଆଉ କିଛି? ତମେ ଜଣେ ସିନିୟର ସବ୍ ଇନ୍ସପେକ୍ଟର ହେଇ ଏମିତି ମୂର୍ଖଙ୍କ ଭଳି କ'ଣ କାମ କରୁଛ? ଏଫଆଇଆର୍ ନଥାଇ କାହା କଥାରେ ତମେ ଆଉ କାହାକୁ ବାନ୍ଧି ଆଣିଛ? ଓ ଗଡ୍!
ସାର୍, ଆପଣ ବିଶ୍ୱାସ କରନ୍ତୁ, ରାତି ଅଧର ଘଟଣା, ମୁଁ ଆଉ ଏଫଆଇଆର୍ କଥା ଚିନ୍ତା କରିପାରିଲିନି। ବାବୁ ଫୋନ୍ କରିବା ମାତ୍ରେ ସେ ବଦମାସଟାକୁ ଧରି ଆଣିଲି। ରାତି ଅଧରେ ସେ ବଦମାସଟା ତାଙ୍କ ଘର ଭିତରେ ପଶି ତାଙ୍କ ବଢ଼ିଲା ଝିଅକୁ ଉଠେଇ ଆଣିବାକୁ ଚେଷ୍ଟା କରୁଥିଲା। ମୀନାକ୍ଷୀ ମ୍ୟାଡ଼ାମ ବାଧା ଦେବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା
ନା, ଏସବୁ ମିଛ କଥା।
ନା, ଏସବୁ ସତ କଥା। ମୀନାକ୍ଷୀ ମ୍ୟାଡ଼ାମ ନିଜେ ମୋତେ କହିଛନ୍ତି।
Hey, shut up! ଭିତରକୁ ଯାଅ।
ସାର୍।
ତମେ ଭିତରକୁ ଯାଅ।
ସାର୍।